ଭୁବନେଶ୍ୱରକୁ ଆସିବାର କାର୍ଯ୍ୟକ୍ରମ ରହିଛି 17 ତାରିଖରେ। ସେଥିରେ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ, ସେଟା ହେଉଛି ଗାଡ଼କଣ ଗାଁରେ, ଏବଂ ଦ୍ୱିତୀୟଟି ରହିଛି ସୁଭଦ୍ରା ସ୍କିମ୍ ଏବଂ ଅନ୍ୟ ସ୍କିମ୍ର ଯେଉଁ ପ୍ରୋଗ୍ରାମ ରହିଛି ଜନତା ମଇଦାନରେ ଏବଂ ଏୟାରପୋର୍ଟରୁ ଗାଡ଼କଣ ଏବଂ ଜନତା ମଇଦାନ ଏବଂ ବ୍ୟାକ୍। ତେଣୁ ଏସବୁର ଗୁରୁଦାୟିତ୍ୱ ରହୁଛି ଆମର ସୁରକ୍ଷା ପ୍ରଦାନରେ। 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80, 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ରହିଛି, STU 3 unit, ODRAF ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ 6 2 କମ୍ପାନୀ CRPF ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ no fly zone already declare କରିସାରିଛୁ ଏଣ୍ଟାୟାର ରୁଟ୍କୁ ଏବଂ ଆମର ହୋଟେଲ ଚେକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆମର ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରାସ୍ତା ଏବଂ ଭେନ୍ୟୁ ସବୁଥିର ନିୟମିତ ଭାବରେ ସୁରକ୍ଷା ଯାଞ୍ଚ କରୁଛନ୍ତି। ଏସ୍ପିଜିର ଅଧିକାରୀଗଣ ମଧ୍ୟ ପହଞ୍ଚନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇ ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା କଥା ଆମେ କରୁଛୁ।